ସମସ୍ୟାର ସମୟ ଆମ ପାଇଁ ଦର୍ପଣ ପରି ହୋଇଥାଏ, ଯାହା ଆମର କ୍ଷମତା ସଠିକ୍ ଚିତ୍ର ଆମକୁ ଦେଖାଇଥାଏ। ତେଣୁ ସମସ୍ୟା ଓ ସମୟ, ତ ପ୍ରତ୍ୟେକ ସମସ୍ୟାକୁ ସମୟ ସହ ତା ଦେଇ କାମ କଲେ ଯାଇ ଆମର କ୍ଷମତା ଉନ୍ନତମାନର ହୋଇଥାଏ। ତେଣୁ କଥା ନାହିଁ କି କରି କରାଉଥାଏ ମୋହି ତବେନୁ ଅନ୍ୟ ଗତି ନାହିଁ। ତେଣୁ ସବୁ ଶାସ୍ତ୍ର ମଧ୍ୟ ସେ ଭଗବାନଙ୍କୁ ଡାକିବା ଦରକାର, କାହିଁକିନା କାମ କରତେ ଚଲ, ନାମ ଜପତେ ଚଲ। ଜୟ ଜଗନ୍ନାଥ। ଠିକ୍ ଅଛି, ଆଜି ଡେରି ନକରି ଆରମ୍ଭ କରିଦେବା ସେ ଏକ ନୂଆ କ୍ଲାସ୍, ଯାହାକି ନବମ ଶ୍ରେଣୀର ଏକ୍ସରସାଇଜ୍ 2B ବାସ୍ତବ ସଂଖ୍ୟା, ଯାହାର ନମ୍ବର ଅଛି 22, 23। ଠିକ୍ ଅଛି, ଆପଣଙ୍କ ପ୍ରିୟ ସାର୍ ପପୁ ସାର୍। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଆପଣ ମୋ ପପୁ ସାର୍ BSE ଓଡ଼ିଶାକୁ ଯାଇ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ଚାଲନ୍ତୁ ଆଜିର କ୍ଲାସ୍ଟିକୁ ଆରମ୍ଭ କରିଦେବା। ଶୁଣ ପିଲେ, ଏ 22 ନମ୍ବର କରିବା ପାଇଁ ହେଲେ ପ୍ରଥମେ ଆମକୁ କିଛି ଫର୍ମୁଲା ଜାଣିବା ପାଇଁ ପଡ଼ିବ, କାହିଁକି ନା ସେଇ ଫର୍ମୁଲା ଯାହାକି ତୁମେ ପୂର୍ବ କ୍ଲାସ୍ ମାନଙ୍କରେ ପଢ଼ିକରି ଆସିଛ। ଫର୍ମୁଲାଟି କ'ଣ ଥିଲା ଦେଖନ୍ତୁ, ଘାତତ୍ୱ ଅନୁସାରେ ଫର୍ମୁଲାଟି ଥିଲା ଏର ଏମ୍ ପ୍ଲସ୍ ଇଣ୍ଟୁ ଏର ଏନ୍। ତ କ'ଣ ହୁଏ ନା ଏର ଏମ୍ ପ୍ଲସ୍ ଏନ୍, ନା କ'ଣ ପିଲେ? ଏର ଏମ୍ ଇଣ୍ଟୁ ଏର ଏନ୍ କେତେ ହୁଏ ନା ଏର ଏମ୍ ପ୍ଲସ୍ ଏନ୍। ସେମିତି ଏର ଏମ୍ ଡିଭାଇଡ଼ ଏର ଏନ୍ ଥିଲେ କ'ଣ ହେଇଯିବ ନା ଏର ଏମ୍ ମାଇନସ୍ ଏନ୍। ଠିକ୍ ଅଛି, ତ ଏର ଏମ୍ ହୋଲ୍ ଏନ୍ ହେଇଯିବ, ତ କ'ଣ ହେଇଯିବ? ଏର ଏମ୍ ଇଣ୍ଟୁ ଏନ୍। ଠିକ୍ ଅଛି ପିଲେ, ଆଉ କ'ଣ ହୁଏ ନା ଏର ଏମ୍ ଯଦି ବିର ଏମ୍ ହୁଏ ତ କ'ଣ ହୁଏ ନା ଏ ଇଣ୍ଟୁ ବିର ଏମ୍। ଆମକୁ ପ୍ରଥମେ କ'ଣ କରିବା ନା ଏତିକି ସୂତ୍ର ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି ପିଲେ, ଯଦି ଏ ସୂତ୍ରକୁ ଆମେ ମନେ ରଖିପାରିବା ତେବେ ନିଶ୍ଚିତ ଭାବେ ଯେତେ ବଡ଼ ପ୍ରୋବ୍ଲେମ୍ ହେଲେ ମଧ୍ୟ ଆମେ ତାକୁ ଇଜିଲି ସମାଧାନ କରିପାରିବା। ଆଉ ଠିକ୍ ଅଛି ପିଲେ, ଯଦି ସମାଧାନ ନ ହେଉଛି ତେବେ ମୋତେ କମେଣ୍ଟ କରନ୍ତୁ, ମୁଁ ପରବର୍ତ୍ତୀ କ୍ଲାସ୍ ଆପଣଙ୍କ କମେଣ୍ଟ ଅନୁସାରେ କ୍ଲାସ୍ ନେଇକରି ଆସିବି, କାହିଁକି ନା ମୁଁ ଆପଣଙ୍କ ପ୍ରିୟ ସାର୍ ପପୁ ସାର୍। ଠିକ୍ ଅଛି, ଦେଖନ୍ତୁ ଆରମ୍ଭ କରିବା। 22 ନମ୍ବର I କୋଶ୍ଚିନ୍ଟି କ'ଣ ଅଛି ନା ଏକ୍ସର ହାଫ୍ ୱାଇର 2/3 ଇଣ୍ଟୁ ଜେଡ଼୍ର 1/3ର ହୋଲ୍ ରୁଟ୍ କ୍ୟୁ। ଠିକ୍ ଅଛି, ଇଣ୍ଟୁ ଏକ୍ସ ୱାଇ ଜେଡ଼୍ର 1/3। ଏବେ କ'ଣ କରିବା? ଏଇ ରୁଟ୍ କ୍ୟୁକୁ ଉଠେଇବା। ଯେମିତି ମୁଁ କହିଥିଲା କ'ଣ ଏକ୍ସ ରୁଟ୍ କ୍ୟୁ ମିନ୍ସ କେତେ ନା ଏକ୍ସର 1/3। ଠିକ୍ ଅଛି, ଯଦି ଆମେ ଏକ୍ସ ସ୍କୋୟାର ରୁଟ୍ କ୍ୟୁ ହେଇଯିବ ତ କ'ଣ ହେଇଯିବ? ଏକ୍ସ 2/3। ଠିକ୍ ସେମିତି ଏଠି କ'ଣ ଲେଖିବି ନା ଆପଣଙ୍କୁ କ'ଣ ଲେଖିବି ନା ଏକ୍ସର କେତେ ହେଇଯିବ? 1/2 ଇଣ୍ଟୁ 1/3, କାହିଁକିନା ରୁଟ୍ କ୍ୟୁ। ଦେନ୍ ଆପଣଙ୍କର ୱାଇର କେତେ ହେଇଯିବ ନା 2/3 into 1 by Q into ଜେଡ଼୍ କେତେ ହେଇଯିବ? 1 by Q into 1 by Q. ଠିକ୍ ଅଛି, ଦେନ୍ ଆପଣଙ୍କର ଡିଭାଇଡ଼ ଇଏ କେତେ ନା ଏକ୍ସର 1 ବାଇ କ୍ୟୁ, ୱାଇର 1 ବାଇ କ୍ୟୁ, ଜେଡ଼୍ର 1 ବାଇ କ୍ୟୁ। ଠିକ୍ ଅଛି, ଏତିକି ସରିଲା ପରେ ଆମେ କ'ଣ କରିବା? ଏଇ ଯେଉଁ 1/2 ଇଣ୍ଟୁ 1/3 ଆମେ ଇଣ୍ଟୁ କରିଦେବା, ତ କେତେ ହେଇଯିବ? ଏକ୍ସର 3 ଦୁଣେ 6, ଦେନ୍ ୱାଇର କେତେ ହେଇଯିବ? 2 1 ଯେ 2, ଦେନ୍ 3 3 ଯେ 9, ଦେନ୍ ଆପଣଙ୍କ ଜେଡ଼୍ କେତେ ହେଇଯିବ ନା 1/9। ଦେନ୍ ଡିଭାଇଡ଼ ଏକ୍ସର 1/3, ୱାଇର 1/3, ଜେଡ଼୍ର 2 ବାଇ ଜେଡ଼୍ର 1/3। ଠିକ୍ ଅଛି, ପାଇଗଲୁ। ଏବେ ଦେଖ ଆମେ କ'ଣ କରିବା, ଆମକୁ ସେଇ ସୂତ୍ର ପକାଇବା। କେଇଟା ନା ଏର ଏମ୍ ଡିଭାଇଡ଼ ଏର ଏନ୍ କେତେ ହୁଏ? ଏର ଏମ୍ ମାଇନସ୍ ଏନ୍। ବର୍ତ୍ତମାନ କ'ଣ କରିବା ଦେଖ, ଏଠି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ଏଠି ୱାଇ ଅଛି, ଏଠି ୱାଇ ଅଛି, ଜେଡ଼୍ ଅଛି, ଜେଡ଼୍ ଅଛି। ତ କ'ଣ ଲେଖିପାରିବା ନା ଏକ୍ସର 1/6 ମାଇନସ୍ ଇଏ କେତେ ଅଛି? 1/3। ଠିକ୍ ଅଛି, ଇଣ୍ଟୁ ୱାଇର ଇଏ କେତେ ଅଛି? 2/9 ମାଇନସ୍ ଇଏ 1/3 ଇଣ୍ଟୁ ଜେଡ଼୍ କେତେ ଅଛି ନା 1/9 ମାଇନସ୍ 1/3। ଠିକ୍ ଅଛି, ଆମେ ବର୍ତ୍ତମାନ କ'ଣ କଲେ? ଏ ଏକ୍ସର 1/6 ମାଇନସ୍ 1/3କୁ ମାଇନସ୍ କଲୁ, କାହିଁକି ନା ଇଏ ଆପଣଙ୍କର ଏ, ଇଏ ଏ, ଇଏ ଏମ୍, ଇଏ ଏନ୍, ତ ଏ ଏମ୍ ଡିଭାଇଡ଼ ଏ ର ଏନ୍ ଥିଲେ କ'ଣ ହୁଏ? ଏ ର ଏମ୍ ମାଇନସ୍ ଏନ୍। ଠିକ୍ ସେହିପରି ଆମେ କ'ଣ କଲେ ନା ଆର ଘାତ ସହିତ ଆର ଘାତକୁ ମାଇନସ୍ କଲୁ, ଆର ଘାତକୁ ଆର ଘାତ ମାଇନସ୍ କଲୁ, ଆର ଘାତକୁ ଆର ମାଇନସ୍ କଲୁ। ଏବେ କେତେ ହେଇଗଲା ଆଙ୍କର ଏଲସିଏମ୍ କେତେ ନା 6, 6ରେ 6 1 ଯେ 6, ଦେନ୍ 1 1 1 ଯେ 1, ଦେନ୍ ଇଏ କେତେ ହେଇଯିବ? 6, ଇଏ 3 ଗଲେ କେତେ? 2, 2 1 ଯେ 2। ଠିକ୍ ଅଛି, ଇଣ୍ଟୁ ଇଏ ୱାଇରେ କେତେ ହେଇଯିବ? ଇଏ ଆପଣଙ୍କର 9 LCM, then 2 minus 3 3 9, then 3 into Z, then ଇଏ 9 ଆପଣଙ୍କର, ଇଏ ଆପଣଙ୍କୁ 1 ମାଇନସ୍ 9କୁ 3 ଡିଭାଇଡ଼ କଲେ କେତେ ହେଇଯିବ? 3, ତ 3 1 ଯେ 3। ଠିକ୍ ଅଛି, ଏତିକି କରିସାରିଲା ପରେ ଆମେ କ'ଣ କରିବା ଦେଖ, ଏଠି ଏକ୍ସ କେତେ ହେଇଗଲା? 6, ଇଏ ଆପଣଙ୍କର 2ରୁ -1, ତ -1/6। ଦେନ୍ ୱାଇ ଇଏ ଆପଣ କେତେ ହେଇଯିବ? ଠିକ୍ ସେମିତି -3 plus 2 means -1, ତ -1/9। ଦେନ୍ ଜେଡ଼୍ କେତେ ହେଇଯିବ? ଇଏ ଆପଣଙ୍କର -2/9। ଠିକ୍ ଅଛି ପିଲେ, ଆମେ ସମ୍ପୂର୍ଣ୍ଣ ଭାବେ 22 ନମ୍ବର I two କରିଦେଲୁ। ଏବେ କ'ଣ କରିବା? Next 2I, number 2I କ'ଣ ଦେଇଛି ନା x square y four z minus one whole root cube, then x minus 2 by 3 y 2, then z minus 1 3 whole root। ଠିକ୍ ଅଛି ପିଲେ, ଏଟା କେଉଁ କଣ୍ଡିସନ୍ ଥିବ ନା x is greater than 0, y is also greater than 0, then z is also greater than 0। ସବୁବେଳେ ମନେ ରଖିବ x y z ର ସବୁବେଳେ ପଜିଟିଭ୍ ମାନ ରହିବା ଦରକାର, ତେବେ ଯାଇକି ଆପଣଙ୍କ ଦ୍ୱାରା ସମାଧାନ କରାଯାଉଥିବା ପ୍ରଶ୍ନଟି ଏହା ସଠିକ୍ ଅଛି ଏବଂ ନିର୍ଭୁଲ ଅଛି। ଠିକ୍ ଅଛି ପିଲେ, ବର୍ତ୍ତମାନ କ'ଣ କରିବା? ଠିକ୍ ସେମିତି କରିବା। ବର୍ତ୍ତମାନ ରୁଟ୍ କ୍ୟୁକୁ ଆମେ କ'ଣ କରିବା? ଉଠେଇଦେବା। ତ କେତେ ହେଇଯିବ? X two y four z minus ୱାନ୍ର କେତେ ହେଇଯିବ? 1/3 ଡିଭାଇଡ଼ ଏକ୍ସର -2/3, ୱାଇର 2, then z minus 1/3ର କେତେ ହେଇଯିବ? ହାଫ୍। ଠିକ୍ ଅଛି, ଏବେ କେତେ ହେଇଗଲା ନା ଏକ୍ସ ଇଏ କେତେ ହେଇଯିବ? 2 ଇଣ୍ଟୁ 1, ତ 2 into 1/3 into y କେତେ? 4 into 1/3, z କେତେ? -1 into 1 by 3। ତ 1/3ଟା ଉଭୟଙ୍କ ଦ୍ୱାରା କ'ଣ ହେବ? ଇଣ୍ଟୁ କରିଦେଲି। ଏବେ ପୁଣି କ'ଣ କଲି ନା ଡିଭାଇଡ଼, ଦେନ୍ ଏକ୍ସ କେତେ ହେଲା ନା -2/3ର 1/2, ଦେନ୍ ୱାଇର 2 into 1/2, then ଜେଡ଼୍ର -1/3 into 1/2। ଠିକ୍ ଅଛି ପିଲେ, ଏତିକି ଲେଖି ସାରିଲା ପରେ ଆମେ କ'ଣ କରିବା? ତାକୁ ଆମେ କ'ଣ କରିବା? ଯେଉଁ ଇଣ୍ଟୁ ଅଛି ତାକୁ ଆମେ ଇଣ୍ଟୁ କରିଦେବା। ମିନ୍ସ କେତେ ହେଇଯିବ ନା ଏକ୍ସର 2 କେ 2, 2/3, ୱାଇର କେତେ ହେଇଯିବ ନା 4/3, ଜେଡ଼୍ର -1/3 ଡିଭାଇଡ଼ ଏକ୍ସର 2 2 କଟିଗଲା, ତ -1/3, ୱାଇର କେତେ ହେଇଯିବ? 2 2 କଟିଗଲା, ଦେନ୍ 1 ଇଣ୍ଟୁ ଜେଡ଼୍ର କେତେ ହେଇଯିବ? -1/6। ଠିକ୍ ଅଛି, ଏତିକି କାଟି ସାରିବା ପରେ ଏବେ ଦେଖ x x y y z z, ଠିକ୍ ସେ ସେମିତି ସେଇ ଫର୍ମୁଲା। କ'ଣ ଫର୍ମୁଲା ନା ଏର ଏମ୍ ଡିଭାଇଡ଼ ଏର ଏନ୍ କେତେ ହୁଏ? ଏର ଏମ୍ ମାଇନସ୍ ଏନ୍। ଠିକ୍ ଅଛି, ଆମେ ବର୍ତ୍ତମାନ ଏଇ ଫର୍ମୁଲାଟାକୁ ଆମେ କ'ଣ କରିବା? ଏଠି ପକାଇବା। ତ ଏ କେତେ? ଏମ୍, ଏଠି ଏକ୍ସ ଅଛି, ତ ଏକ୍ସର 2/3 ମାଇନସ୍ ଇଏ ଏଠି କେତେ? Minus of -1/3, then y କେତେ ହେଲା ଆପଣଙ୍କର? 4/3 ମାଇନସ୍ ଆପଣ ଇଏ କେତେ ଅଛି? 1। ଠିକ୍ ଅଛି, ଇଣ୍ଟୁ ଜେଡ଼୍ର କେତେ ହେଇଯିବ ନା -1/3 minus of -1/6। ତ ଏଠି କେତେ ରେଜଲ୍ଟ କେତେ ହେଲା ନା x 2/3 minus minus plus 1/3, ୱାଇର କେତେ ହେଇଗଲା ନା 4/3 minus 1, ଜେଡ଼୍ର କେତେ ହେଲା ନା -1/3 plus 1/6। ଠିକ୍ ଅଛି, ବର୍ତ୍ତମାନ କ'ଣ କରିବା? ଆକୁ ଆମେ ସମାଧାନ କରିବା। ଠିକ୍ ଅଛି, ସମାଧାନ କଲେ କ'ଣ ହେବ? ଏଠି ଏକ୍ସକୁ ଏକ୍ସ ଦେଖ, ଇଏ 3 2/3 1/3, ତ ଏଲସିଏମ୍ କେତେ ହେବ? 3। 3 ହେଲେ 3କୁ 3 ଡିଭାଇଡ଼ କରିବା 1, 1 2 ଯେ 1 ମିନ୍ସ 2, ଇଏ ପ୍ଲସ୍ 1। ଠିକ୍ ଅଛି, ଇଣ୍ଟୁ ୱାଇ କେତେ ଅଛି? ତ କିଛି ମାନେ 3 ହେବ, ଅତଏବ 1 ଅଛି ମାନେ କେତେ? 3। ତ 3 ହେଲେ ଇଏ କେତେ? 4 ମାଇନସ୍ 3, 4 ମାଇନସ୍ 3। କାହିଁକି ନା 3କୁ 1 ଦ୍ୱାରା ଡିଭାଇଡ଼ କଲେ 3, 3 1 ଯେ 3 ମିନ୍ ଲବ ସହିତ ଗୁଣନ କରାଯାଏ, ଯାହାକି ଆପଣ କ୍ଲାସ୍ 6, 7 ଓ 5ରେ ପଢ଼ିକରି ଆସିଛ। ଇଣ୍ଟୁ ଜେଡ଼୍ କେତେ ହୁଏ ନା 3 6, ଏଲସିଏମ୍ 6 ଅଛି, ତ 6କୁ 3 ଦ୍ୱାରା ଡିଭାଇଡ଼ କଲେ 2 ପଡ଼ିବ, 2 1 ଯେ 2 ମିନ୍ସ -2, ଇଏ ପ୍ଲସ୍ ଇଏ କେତେ? 1। ତ କେତେ ହେଲା ରେଜଲ୍ଟ କେତେ ହେଲା ନା x 3/3, y କେତେ ହେଲା 1/3, ଜେଡ଼୍ କେତେ ହେଲା ମାନେ -1/6। ଅତଏବ କେତେ ହେଲା ନା ଏକ୍ସର 1, ୱାଇର 1/3, ଜେଡ଼୍ର -1/6। ଠିକ୍ ଅଛି ପିଲେ, ଆମେ ବର୍ତ୍ତମାନ କ'ଣ କଲେ? ଏଇ 22 ନମ୍ବର 2 I answer ପାଇଗଲୁ। ଏବେ ନେକ୍ସଟ କରିବା ନମ୍ବର 23। 23, 20 I କ'ଣ ଦେଇଛି? X minus 1 y whole root, then y minus 1 z whole root, then z minus 1 whole root। ଠିକ୍ ଅଛି ପିଲେ, ଇଏ କ'ଣ କରୁତେ କହୁଛି ନା ଆକୁ ପ୍ରମାଣ କର ଯେମିତି ଆମର ରେଜଲ୍ଟଟି 1 ରହିବ। ଠିକ୍ ଅଛି, ସେଇ ସେମ୍ କଣ୍ଡିସନ୍ କ'ଣ ନା x is greater than 0, y is greater than 0, z is greater than 0 ଏବଂ x a b c ଯାହା ବି ଅଛି ସମସ୍ତ ହେଉଛନ୍ତି ଇଏ ଯେ ରିଏଲ୍ ନମ୍ବର। ଠିକ୍ ଅଛି, ଏଇ ଯେଉଁ ଆଇଟା ବି କରିବା, ଆଇ ସମାଧାନ କରିବାକୁ କ'ଣ କରିବା ନା ପ୍ରଥମେ କ'ଣ କରିବା? ଏଇ ଯେଉଁ ରୁଟ୍ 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 ଆମେ ହୋଲ୍ ରୁଟ୍ ମାରିଦେବା, ମିନ୍ସ କ'ଣ କରିଦେବା?
X minus 1 y, y minus 1 z, then z minus 1 x ମୁଁ କଲି। ଠିକ୍ ଅଛି। ଏବେ ନେକ୍ସଟ କ'ଣ କରିବି? ଦେଖ, ଏଇ ଯେଉଁ ଏକ୍ସ ମାଇନସ୍ ୱାନ୍ ମିନ୍ସ କେତେ ରହିବ ନା ୱାନ୍ ବାଇ ଏକ୍ସ। ଇଏ ୱାଇ କୁ ୱାଇ, ଇଏ ୱାଇର minus one means one by y, ଇଏ ଆପଣଙ୍କ ଜେଡ୍, ଇଏ ଆପଣ ୱାନ୍ ବାଇ ଜେଡ୍, ଇଏ ଆପଣଙ୍କ ଏକ୍ସ। ଦେଖ ପିଲେ, କେତେ ଇଜି ଅଛି। Z Z, x x, y y, means one whole root ଯେ କେତେ? ୱାନ୍ ନା? ଆଉ ତମେ ଆନ୍ସର୍ଟି ପ୍ରମାଣ ପାଇଲେ ନା କ'ଣ ପିଲେ? ଠିକ୍ ଅଛି। ଏବେ ଯିବା ଟୁ I. କ'ଣ ପିଲେ? ଠିକ୍ ଅଛି, ଚାଲନ୍ତୁ ଆମେ ଆଗକୁ ଆଗେଇ ଯିବା। ଯାହାର କୋଶ୍ଚିନ୍ ଅଛି 23 number 2I। Two ଆଇରେ କୋଶ୍ଚିନ୍ଟି କ'ଣ ଦେଇଛି ନା କୋଶ୍ଚିନ୍ ଅଛି ଏକ୍ସର ଏ ବାଇ ଏକ୍ସର b by one by a b। ଠିକ୍ ଅଛି। ଦେନ୍ ଏକ୍ସର ବି ବାଇ ଏକ୍ସର c, then one by b c। ଠିକ୍ ଅଛି। ଦେନ୍ ଏକ୍ସର ସି ବାଇ ଏକ୍ସର a, then one by c a। ଠିକ୍ ଅଛି। ଏତିକି ସାରିଲା ପରେ ଆମେ କ'ଣ କରିବା? ବାସ୍, କିଛି ନାହିଁ। ଆପଣ ସେଇ ସେମ୍ ସୂତ୍ର କ'ଣ ଥିଲା? ଏର ଏମ୍ ଡିଭାଇଡ଼ ଏର ଏନ୍ କ'ଣ ହୁଏ? ଏର ଏମ୍ ମାଇନସ୍ ଏନ୍ ନା? ଠିକ୍ ଆମେ ସେମିତି ସୂତ୍ର ପକେଇ। କାହିଁକି ଦେଖ, ଏଠି ଏକ୍ସ ଏକ୍ସ ଏ, ଏଠି ଏ ହେଉଛି ଏମ୍, ଏଠି ବି ହେଉଛି ଏନ୍। ତ ଏକ୍ସର ଏ ମିନ୍ସ ଏର ଏମ୍, ଏର ଏନ୍। ତ କ'ଣ ଯିବ? ଏର ଏମ୍ ମାଇନସ୍ ଏନ୍ ମିନ୍ସ ଏଠି କ'ଣ ଲେଖିପାରିବା ନା ଏକ୍ସର ଏ ମାଇନସ୍ ବି। ଠିକ୍ ଅଛି। ତ ରହିଲା କେତେ ନା ୱାନ୍ ବାଇ ଏ ବି। ପୁଣି ଏକ୍ସର ବି ମାଇନସ୍ ସି, ତ ରହିଲା କେତେ? One by b c। Then ଏକ୍ସର ସି ମାଇନସ୍ ଏ, ତ ରହିଲା କେତେ? ୱାନ୍ ବାଇ ସି ଏ। ନା କ'ଣ ପିଲେ? ଏତେ ଲେଖିପାରିବି ନା? ଏବେ ନେକ୍ସଟ କରିବା କ'ଣ? ନେକ୍ସଟ ଦେଖ କ'ଣ କରୁଛି। ଏଇ ଯେଉଁ ଏକ୍ସ, ଏଇ ଯେଉଁ କ'ଣ ଅଛି, କ'ଣ ସୂତ୍ର ଅଛି ନା ଯେ କହିଲି ଏର ଏମ୍ର ଏନ୍, ତ କେତେ ହୁଏ? ଏର ଏମ୍ ଏନ୍। ଠିକ୍ ସେମିତି ଏଇଟା କେତେ? ଏମ୍ ଏନ୍ ଆପଣ ଇଣ୍ଟୁ ହେଇଯିବ ନା? ତ କ'ଣ ହେଇଯିବ ନା ଏକ୍ସର a minus b by a b। ଠିକ୍ ଅଛି। ଇଣ୍ଟୁ ୱାଇ କେତେ ହେଇଯିବ? ସି ସେମିତି b minus c by b c, z ହେଇଯିବ c minus a by c a। କ'ଣ ପିଲେ, ବୁଝିପାରୁଛ ନା? ଠିକ୍ ଅଛି, ଆକୁ ଆଗେଇବା। ଦେଖ ମୋତେ ଦେଖ, ଏର ଏମ୍, ଏର ଏନ୍, ଏର କ'ଣ ହେଲା? ପି। ତ ଏଠି କ'ଣ ହେଇଯିବ? ଏର m plus n plus p means ଯେତେବେଳେ ଆଧାର ଗୁଡ଼ିକ ସମାନ ଥାଏ, ଘାତରେ କ'ଣ ହେଇଯାଏ? ଯୋଗ ହୁଏ ନା? ଠିକ୍ ସେମିତି ଏବେ କ'ଣ କରିବା? ଏଠି ସବୁ କ'ଣ କରିବା? ପ୍ଲସ୍ କରିଦେବା। ତ that is the x, that is the x means x a minus b by a b plus b minus c by b c plus c minus a by c a। ତ ଦେଖ, ଏଠି x a b b c c a, ତ ଏଲସିଏମ୍ କେତେ ହେଇଯିବ? ଏ ବି ସି ନା କି? ତ ଏ ବି ସି ହେଲେ ଏ ବି ସି ଡିଭାଇଡ଼ କରିବେ, କ'ଣ ରହିବ ନା ସି ରହିବ। ତ c whole into a minus b। Then ଆପଣ ସେଇ ଏ ବି ସିକୁ ବି ସିର ଡିଭାଇଡ଼ କଲେ କ'ଣ ରହିବ ନା ଏ। ତ ଏଟା ଗୁଣିଯିବ, means a whole into b minus c। Then ଆପଣଙ୍କ ଏ ବି ସିକୁ ସି ଏଚ୍ ଡିଭାଇଡ଼ କଲେ କ'ଣ ରହିବ? ବି। ତ b whole into c minus a। ଠିକ୍ ଅଛି ପିଲେ। ଏବେ କ'ଣ କରିବା? ଏକ୍ସକୁ ଏକ୍ସ ଏଟା ଗୁଣିଦେବା, କେତେ ହେଇଯିବ? A c minus b c, then plus a b minus a c, then plus b c, then minus a b by କେତେ ଅଛି ନା ଏ ବି ସି। ଏବେ ଦେଖ, a c a c b c b c a b a b, ତ x zero by a b c means କେତେ ହେଲା? ଏକ୍ସ ଜିରୋ ମିନ୍ସ ୱାନ୍ ନା କ'ଣ ପିଲେ, ବୁଝିପାରୁଛ ନା? ଏବେ ନେକ୍ସଟ କ'ଣ କରିବି? 23 number third I. ଠିକ୍ ଅଛି। ଦେଖ, ଥାର୍ଡ଼ I କ'ଣ ଦେଇଛି କ୍ୱେଶ୍ଚେନ୍ ନା ଏକ୍ସର one by a minus b whole into one by b minus c, ଏକ୍ସର one by b minus c whole into one by c minus a, ଏକ୍ସର one by c a whole into one by a minus b। ତ କ'ଣ କରିବା? ଠିକ୍ ସେମିତି ସମାଧାନ କରିବା। କ'ଣ ସମାଧାନ ହେବ? ମୁଁ କହିଥିଲି ନା ଏର ଏମ୍ ହୋଲ୍ ଇଣ୍ଟୁ ଏନ୍, ତ କେତେ ହେଇଯିବ? ଏର ଏମ୍ ଏନ୍। ଠିକ୍ ସେମିତି ଏଠି କେତେ ହେଇଯିବ? ଏକ୍ସର one by a minus b into one by b minus c। କାହିଁକି ନା ଇଏ ଆପଣଙ୍କ ଏମ୍, ଇଏ ଏନ୍, ତ ଏର ଏମ୍ର ଏନ୍ କେତେ ହେଇଯିବ? ଏର ଏମ୍ ଏନ୍ ଇଣ୍ଟୁ ଏକ୍ସର କେତେ ହେଇଯିବ? One b minus c, ଇଏ one by c minus a। X କେତେ ହେଇଯିବ ନା one by c minus a by one minus a minus b। ଠିକ୍ ଅଛି। ଏବେ ଦେଖ କ'ଣ ହେଲା। ଏଠି ଦେଖ, ଆମେ ଆକୁ ଏମିତି ଲେଖିପାରିବା କ'ଣ ନା x by one a minus b whole into b minus c ଲେଖିପାରିବା। ପୁଣି ଏକ୍ସ କ'ଣ ଲେଖିବା ନା b minus c whole into c minus a ଲେଖିପାରିବା। ଇଣ୍ଟୁ ଏକ୍ସ କ'ଣ ଲେଖିପାରିବା ନା c minus a whole into a minus b by one by ଲେଖିପାରିବା। ଏତିକି ସାରିବା ପରେ ଆମେ କ'ଣ କରିବା? ଏଠି ଦେଖ, ଏର ଏମ୍, ଏର ଏନ୍, ଏର ପି ମିନ୍ସ କ'ଣ ଅଛି? ଏର ଏମ୍, ଏର ଏନ୍, ଏର ପି, ତ କ'ଣ ହୁଏ? ଏ M plus N plus P ନା? ଠିକ୍ ସେଇ ସୂତ୍ର ଆମେ କ'ଣ କରିବା, ଏଠି ପ୍ରୟୋଗ କରିବା। ଏଠି କେତେ ହେଇଯିବ ନା x 1 by a minus b into b minus c plus 1 by b minus c whole into c minus a plus 1 by c minus a whole into a minus b। ଠିକ୍ ଅଛି। ଏବେ କ'ଣ କରିବା? ଏଠି LCM କେତେ ହେଇଯିବ ନା a minus b, b minus c, c minus a, ତିନିଟା LCM ହେଇଗଲା। ଏଇ LCM ସହିତ ୟାକୁ ଡିଭାଇଡ଼ କଲେ କ'ଣ ହେବ? ଦେଖ, ଏଠି ଏ ମାଇନସ୍ ବି ଅଛି, ଏ ମାଇନସ୍ ବି ଅଛି, b minus c, b minus c ଅଛି, ନାହିଁ କ'ଣ ନା ସି ମାଇନସ୍ ଏ। ଅର୍ଥାৎ ସି ମାଇନସ୍ ଏ ଯେଉଁ ୱାନ୍ ଡିଭାଇଡ଼ କରିବା, ଇଣ୍ଟୁ କରିବା, କ'ଣ ହେବ? ସେଇ ସି ମାଇନସ୍ ଏ। ଠିକ୍ ସେମିତି b minus c, c minus a, b minus a, c minus ନାହିଁ କ'ଣ ଏ ମାଇନସ୍ ବି। ଯଦି ଏ ମାଇନସ୍ ବିଟାକୁ ୱାନ୍ ସହ ଡିଭାଇଡ଼ ଇଣ୍ଟୁ କରିବି, କ'ଣ ହେଇଯିବ? ସେଇ ଏ ମାଇନସ୍ ବି। ଠିକ୍ ସେମିତି କେତେ ହେଇଯିବ? C minus a, c minus a minus b ଅଛି, ଏଠି ରହିଲା ଏକ୍ସଟ୍ରା କ'ଣ? B minus c। ତ ବି ମାଇନସ୍ ୱାନ୍ ସହିତ ଇଣ୍ଟୁ କରି କ'ଣ ହେଇଯିବ ନା ସେ ବି ମାଇନସ୍ ସି। ତ କ'ଣ ହେଲା? Plus b minus b plus a minus a plus c minus c କଟିଗଲା ପରେ କ'ଣ ହେଲା ନା x zero by something means କେତେ ନା ଏକ୍ସର ଜିରୋ ମିନ୍ସ ୱାନ୍। କ'ଣ ପିଲେ, ବୁଝିପାରୁଛ ନା? ଠିକ୍ ଅଛି। ମୁଁ ଆପଣଙ୍କ ପ୍ରିୟ ସାର୍, ସେଇ ପପୁ ସାର୍। ଯଦି ମୋ ଭିଡ଼ିଓଟି ଆପଣଙ୍କ ହୃଦୟକୁ ସ୍ପର୍ଶ କରୁଛି, ଯଦି ମୋ ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁ ପାରୁଛି, ମନ ମତାଣିଆ ହେଇପାରୁଛି, ଠିକ୍ ଅଛି, ଡର କରିବା ନାହିଁ, ଭୟ କରିବା ନାହିଁ। ଏଇ ପପୁ ସାର୍ଙ୍କ BSE ଓଡ଼ିଶାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣ ମୋ ସହିତ ଯୋଡ଼ି ଯାଆନ୍ତୁ। ଠିକ୍ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।